ଏଣିକି ପରୀକ୍ଷାରେ କପି କରିବା ଏବଂ ପ୍ରଶ୍ନପତ୍ର ଲିକ୍ ଉପରେ କଟକଣା ଲଗାଇବାକୁ ସରକାର ସଂସଦରେ ପବ୍ଲିକ ଏକ୍ଜାମିନେସନ ବିଲ୍ 2024 ଉପସ୍ଥାପନ କରିଛନ୍ତି। ଶ୍ରମ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଜି ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ କିଛି ଦିନ ପୂର୍ବରୁ ମଞ୍ଜୁରୀ ଦେଇଛି। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ଧରାପଡ଼ିଲେ ବା ପ୍ରମାଣ ମିଳିଲେ 10 ବର୍ଷ କାରାଦଣ୍ଡ ସହ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ବିଲ୍ରେ ଉଲ୍ଲେଖ କରାଯାଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ମଧ୍ୟ ଏକଥା ଉଠାଇଥିଲେ, ଆଉ ଏଭଳି ଏକ ବିଲ୍ ଆସିବା ନେଇ ସେ ମତ ରଖିଥିଲେ। ସଂସଦରେ ଉପସ୍ଥାପିତ ହୋଇଥିବା ଏହି ବିଲ୍ରେ ସଂଗଠିତ ଅପରାଧ, ମାଫିଆ ଏବଂ ଏହି ଅପରାଧ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏବେ ଏଥିରେ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରାଯାଇ ନାହିଁ। ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ପାଇଁ ଏହି ବିଲ୍ରେ ପ୍ରସ୍ତାବ ରହିଛି। କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରିବାକୁ ଏହି କମିଟି ସୁପାରିଶ କରିବ। ଆଡମିସନ ଠାରୁ ଆରମ୍ଭ କରି ଚାକିରି ପାଇଁ ହେଉଥିବା ସମସ୍ତ ପରୀକ୍ଷା ଏହି ଆଇନର ଅଧୀନରେ ରହିବ। ତେବେ ବିଲ୍ରେ କୁହାଯାଇଛି ଯେ ପ୍ରକୃତ ପରୀକ୍ଷାର୍ଥୀ ବଦଳରେ ଯଦି ଆଉ କେହି ପରୀକ୍ଷା ଦିଅନ୍ତି କିମ୍ବା ପ୍ରକୃତ ସେଣ୍ଟରରେ କରାନଯାଇ ଅନ୍ୟ କେଉଁଠାରେ ପରୀକ୍ଷା କରାଯାଏ, ତେବେ ଏହି ସୂଚନା କର୍ତ୍ତୃପକ୍ଷଙ୍କୁ ଦିଆଯିବା ବାଧ୍ୟତାମୂଳକ ଅଟେ। ନଚେତ୍ ଏଭଳି ତ୍ରୁଟି ସାମ୍ନାକୁ ଆସିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଯଦି କୌଣସି ଭୁଲ କାର୍ଯ୍ୟ କରନ୍ତି ଆଉ ଏଥିରେ ଧରାପଡ଼ନ୍ତି, ତେବେ ଉକ୍ତ ସଂସ୍ଥାକୁ ମଧ୍ୟ କୋଟିଏ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଆଉ ସଂସ୍ଥାକୁ 4 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ପରିଚାଳନା କରିବାକୁ ବ୍ୟାନ୍ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।